ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଲତା ବିଷୟରେ ଜାଣିବା, ଯେଉଁ ଲତା ଆପଣମାନେ ପାଇଯାଆନ୍ତି ତାହେଲେ ଦୁନିଆର ଯେକୌଣସି ସୁନ୍ଦରୀ ପୁଅ ଝିଅକୁ ଆପଣମାନେ ମୋହିତ କରିପାରିବେ। ଦେଖନ୍ତୁ, କେବଳ ମାତ୍ର ଆପଣମାନଙ୍କୁ ଏହି ଲତାର ଚେର ଆବଶ୍ୟକ ପଡ଼ିବ ଏବଂ ଏହି ଲତା ମଧ୍ୟ ଆପଣମାନଙ୍କୁ ଅତି ସହଜରେ ମିଳିପାରିବ। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। କେବଳ ମାତ୍ର ଆପଣମାନଙ୍କୁ ଏହି ଲତାକୁ ତିଥି, ବାର, ନକ୍ଷତ୍ର ଅନୁସାରେ ଯୋଗାଡ଼ କରିବାକୁ ପଡ଼ିବ। ତାପରେ ଆପଣମାନେ ଏହି ଲତାକୁ ନିଜ ପକେଟରେ ଧରିକି ଆପଣମାନଙ୍କୁ ଯିବାକୁ ପଡ଼ିବ। ଧରିନିଅନ୍ତୁ, ଆପଣମାନେ କୌଣସି ପୁଅକୁ ଝିଅକୁ ମୋହିନୀ କରିବା ପାଇଁ ଚାହାନ୍ତି, ତା ପାଖକୁ ଚାଲିଯିବେ। ବାସ୍, ସେ କେବଳ ଦେଖିବ ଏତିକି ମାତ୍ର। ଦେଖିଲା ମାତ୍ରକେ ଆପଣଙ୍କ ଠାରେ ସେ ମୋହିନୀ ବା ବଶୀକରଣ ହେଇଯିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆପଣମାନେ ତିଥି, ବାର, ନକ୍ଷତ୍ର ଅନୁସାରେ ହିଁ ପ୍ରୟୋଗ କରିବାକୁ ପଡ଼ିବ। ଅନ୍ୟ କୌଣସି ଦିନ ପ୍ରୟୋଗ କରିବେ ତାହେଲେ ଆପଣମାନଙ୍କୁ କୌଣସି ଫାଇଦା ମିଳିବ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିଦେଉଛି, କେମିତି ଆଣିବେ, କେମିତି କରିବେ, କ'ଣ କରିବେ, ସବୁକିଛି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଦେଖନ୍ତୁ, ଏମିତି ଅନେକ ଝିଅ ପୁଅ ଅଛନ୍ତି ଯେଉଁମାନେ ପ୍ରେମ କରୁଥାନ୍ତି ଆଉ ତାଙ୍କର ବ୍ରେକଅପ୍ ହୋଇଯାଏ କିମ୍ବା ୱାନ୍ ସାଇଡ଼୍ ଲଭ୍ ରହେ। ସେମାନେ ଚାହାନ୍ତି ଯେ ପୁଣି ଥରେ ମିଶିବା ପାଇଁ, ପୁଣି ଥରେ ପାଇବା ପାଇଁ, କିନ୍ତୁ ଝିଅ ବୁଝେ ନାହିଁ କି ପୁଅ ବୁଝେ ନାହିଁ କିମ୍ବା ଅନ୍ୟ ପୁଅ ଝିଅ ସହିତ ସେମାନଙ୍କର ସମ୍ପର୍କ ରହେ। ଚାହାନ୍ତି କି ଆପଣମାନେ ପୁଣି ଥରେ ତାଙ୍କୁ ପାଇବା ପାଇଁ, ତାହେଲେ ଆମ ସହିତ ଯୋଗାଯୋଗ କରିବେ। ଏମିତି ଅନେକ ସ୍ତ୍ରୀ ପୁରୁଷ ଅଛନ୍ତି ଯେଉଁମାନେ ବାହାସାହା ହୁଅନ୍ତି, କିନ୍ତୁ ଏମିତି ଛୋଟିଆ ଛୋଟିଆ କଥାରେ ତାଙ୍କ ମଧ୍ୟରେ ଝଗଡ଼ା ହୁଏ, ଏମିତିକି ପରସ୍ପର ଅଲଗା ହୁଅନ୍ତି, ଡିଭୋର୍ସ ପର୍ଯ୍ୟନ୍ତ କଥା ଚାଲିଯାଏ। ଏମିତି ଅନେକ ପୁଅ ଝିଅ ଅଛନ୍ତି, ପାଠ ସାଠ ପଢ଼ନ୍ତି, ଚାକିରି ପାଇଁ ସେମାନେ ଇଣ୍ଟରଭ୍ୟୁ ଦିଅନ୍ତି, କିନ୍ତୁ କୌଣସି ଜାଗାରେ ଚାକିରି ମିଳେ ନାହିଁ। ଏମିତି ଅନେକ ପୁଅମାନେ ଅଛନ୍ତି ଯେଉଁମାନଙ୍କର ବିବାହ ହୋଇପାରେ ନାହିଁ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଶତ୍ରୁ ସମସ୍ୟା ଅଛି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ବାଣିଜ୍ୟ, ବ୍ୟବସାୟ, ଦୋକାନ ଏସବୁ ବିଲକୁଲ ଚାଲେ ନାହିଁ। ଏମିତି ଅନେକ ଲୋକ ଅଛନ୍ତି ଯେଉଁଠିକୁ ଗଲେ ଅପମାନ ପାଆନ୍ତି, ସମସ୍ତେ ତାଙ୍କ ସହିତ ଶତ୍ରୁତା କରନ୍ତି। ଦେଖନ୍ତୁ, ଆପଣମାନଙ୍କର ଯାହା ବି ସମସ୍ୟା ଥାଉ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରରେ କଲ୍ କରିବେ, ନଚେତ୍ ହ୍ୱାଟ୍ସଆପ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଲତାଟି ଦେଖାଯାଉଛି, ଏହାକୁ ଗିଲୋଇ କୁହାଯାଏ। ଗିଲୋଇ କହିଲେ ଜାଣନ୍ତି, ଗୁଲୁଚି କହିଲେ ମଧ୍ୟ ସମସ୍ତେ ଜାଣନ୍ତି। ଦେଖନ୍ତୁ, ଏହାକୁ ଆପଣମାନଙ୍କୁ ଦରକାର ପଡ଼ିବ। ତାପରେ ଲାଜକୁଲିକୁ ଦରକାର ପଡ଼ିବ, ତାପରେ ବ୍ରହ୍ମଦଣ୍ଡିକୁ ଦରକାର ପଡ଼ିବ। ଏହି ତିନୋଟିର ଚେର ଦରକାର ପଡ଼ିବ। ତ ଆପଣମାନେ ଜାଣିଲେ, କିନ୍ତୁ ଏହା କେଉଁ ଦିନ ଆଣିବେ? ଦେଖନ୍ତୁ, ଅଶ୍ଳେଷା ନକ୍ଷତ୍ର ରବିବାର ଦିନ ପଡ଼ିଥିବ, ସେହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନଙ୍କୁ ଏହି ତିନୋଟି ଲତା ବା ତିନୋଟି ଗଛର ଚେର ଆଣିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ତା ପୂର୍ବରୁ ଶନିବାର ଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କେମିତି କରିବେ ସେସବୁ ଜାଣିନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆମର ପୁରୁଣା ଭିଡ଼ିଓ ଦେଖିବେ, ସେଠି ଆମେ ବିଧି ବିଧାନ ବତାଇ ଦେଇଛୁ, ଆପଣମାନେ ଦେଖିଲେ କରିପାରିବେ। ଆପଣମାନେ ଆଣିବେ ଏବଂ କ'ଣ କରିବେ, ସେଇଟାକୁ ଆପଣମାନେ ରଖିବେ ଗୋଟେ ଜାଗାରେ, ପୂଜା ବିଧି ଟିକେ କରିବେ, ଧୂପ ଦୀପ ଟିକେ ଦେବେ। 7 ଦିନ କଲା ପରେ ଏକା ବ୍ୟବହାର କରିବେ। ଦେଖନ୍ତୁ, ଯେତେବେଳେ ଆପଣମାନେ କୌଣସି ଝିଅକୁ ପୁଅକୁ ମୋହିନୀ କରିବା ପାଇଁ ଚାହାନ୍ତି, ଦୁଇଟି ହାତରେ ତିନୋଟି ଚେରକୁ ନେବେ ଏବଂ ପ୍ରାର୍ଥନା କରିବେ, ଅମୁକ ବ୍ୟକ୍ତି ମୋ ଠାରେ ମୋହିତ ହେଉ, ବାସ୍ ସେତିକି କରିବେ। ତାପରେ ସେଇ ବ୍ୟକ୍ତି ପାଖକୁ ଚାଲିଯିବେ ଯାହାର ନାମ ନେଇକି ଆପଣମାନେ ପ୍ରାର୍ଥନା କରିଥିଲେ। ସେ ଦେଖିଲା ମାତ୍ରକେ ଆପଣଙ୍କ ଠାରେ ମୋହିନୀ ହେଇଯିବ।